ପଞ୍ଚାୟତ ଯାକ ଆତଙ୍କ ଖେଳିଯାଇଛି। ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି, ପ୍ରତ୍ୟେକ ଜାଗାରେ ତ୍ରିଛକି ଜାଗାରେ ପୂଜା ଅର୍ଚ୍ଚନା କରାଯାଇଥିବାର ଗୋଟିଏ ପଇଡ଼ ଉପରେ ଆଖି କରାଯାଇଛି ଏବଂ ବହୁତ ମାନେ ବିକଟାଳ ରୂପ ଦେଖିବାକୁ ମିଳୁଛି। ସେ ଯେଉଁ ପୂଜାର ବର୍ତ୍ତମାନ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଇଛି। ପ୍ରତ୍ୟେକ ଜାଗାରେ ଗୁଣାନ୍ଦୋଳ ଛକରେ ହେଇଛି, କ୍ଷେତ୍ରାଣୀ ମନ୍ଦିର ପାଖରେ ହେଇଛି, ଗୁଣାନ୍ଦୋଳ ବଜାରରେ ହେଇଛି, ଗୋଗଳ ବଜାରରେ ହେଇଛି, ପୋଲ ଉପରେ ହେଇଛି, ଗେଲପୁରରେ ହେଇଛି। ପ୍ରାୟତଃ ନାହାଳପୁର ପଞ୍ଚାୟତର ଜାଗା କୋଣ ଅନୁକୋଣରେ ଏମାନେ ପୂଜା କାଲି ରାତିରେ ହେଇଛି। ଲୋକଙ୍କ କହିବା କଥା, କିଛି ଲୋକଙ୍କ କହିବା କଥା, ରାତିରେ ଲାଇନ୍ ଗଲା ପରେ, ରାତି 12ଟା ପରେ ଲାଇନ୍ ଗଲା ପରେ ଶଙ୍ଖ ଧ୍ୱନି ବାଜିଥିଲା। ତାପରେ ସକାଳୁ ଉଠି ଦେଖିଲା ବେଳକୁ ଏଇଭଳି ଭାବରେ କଦଳୀ ଥୁଆ ହେଇଛି, ପଇଡ଼ ଦେହରେ ଆଖି ତିଆରି ହେଇଛି, ପୂଜା କରାଯାଇଛି। ୟାକୁ କୌଣସି ଲୋକ ଯିଏକି ଏ ଗୋଟିଏ ଲୋକର କାମ ନୁହେଁ, କିଛି ଲୋକଙ୍କର ମିଳିତ ଉଦ୍ୟମରେ ହେଇଛି, ଯେଉଁଟାକି ଲୋକଙ୍କ ଭିତରେ ଭୟ ସୃଷ୍ଟି କରିଛି। ଏ କାମ କିଏ କରିଛି ବର୍ତ୍ତମାନ ପାଇଁ ସନ୍ଦେହ ଘେରରେ ରହିଛି। ଯେହେତୁ ଏଇଟା ଗୋଟିଏ ନିର୍ବାଚନ ସରିବାର 2-3 ଦିନ ପରେ ଏ ଘଟଣା ଘଟିଛି, ଲୋକଙ୍କ ଭିତରେ ସୃଷ୍ଟି ହେଉଛି, ଆତଙ୍କ ସୃଷ୍ଟି ହେଉଛି କି ଏମାନେ କୌଣସି ଗୁଣିଆ କିମ୍ବା ତାନ୍ତ୍ରିକକୁ ଆଣି ଏଭଳି ଗାଁ ମଧ୍ୟରେ ଏଭଳି କରିବା କେତେ ଦୂର ଠିକ୍, ଏଇଟା ଲୋକଙ୍କ ଭିତରେ ଭୟ ସୃଷ୍ଟି କରିଛି। ବହୁ ଲୋକଙ୍କ ମତ ନିଆଯାଇଛି ଯେ ଏ ପ୍ରକାରର ଜିନିଷ ରାତି ଅଧରେ କରିବାର ଲକ୍ଷ୍ୟ କ'ଣ? ତେଣୁକରି ଲୋକଙ୍କ ଭିତରେ ବହୁତ ସନ୍ଦେହ ସୃଷ୍ଟି କରୁଛି। କଟକ ଜିଲ୍ଲା ଗ୍ରାମାଞ୍ଚଳରୁ ସତ୍ୟବ୍ରତଙ୍କ ରିପୋର୍ଟ, SK TV.
Niranjan Bhoi.
ଘର?
ନାହାଳପୁର।
କ'ଣ ହେଇଛି ଘଟଣା କହିବେ?
ଘଟଣା ଆଜ୍ଞା ଦେଖନ୍ତୁ, ଏଠି ଗୋଟେ କିଏ ରାତିରେ ପୂଜା ଆଣିକିରି ବସେଇଛି ନାହାଳପୁର ପଞ୍ଚାୟତ ଅଫିସ ପାଖରେ। ଏଇଟା ଆମେ ଦେଖିବାକୁ ସେ ଲୋକକୁ ଧରିବାକୁ ଚାହୁଁଛୁ। ଆପଣମାନେ ଟିକେ ସହଯୋଗ।
ଆପଣଙ୍କ ପରିଚୟଟା?
ଆଜ୍ଞା, ମୁଁ ବାବାଜୀ ଭୋଳ, ଗୁଣାନ୍ଦୋଳ ଘର। ମୁଁ ସବୁବେଳେ ପ୍ରତିଦିନ ସକାଳୁ ଆସି ଚା ପିଇବାକୁ ଆମ ଛକ ଗୋଗଳ ଛକକୁ ଆସେ। କିନ୍ତୁ ଆଜି ଯେଉଁ ସକାଳ ଯେଉଁ ଜିନିଷଟା ଆମେ ଦେଖିଲୁ କି ସବୁ ଛକରେ ଏଭଳି ଭାବରେ ମାନେ ଯେଉଁ ମୂର୍ତ୍ତି ଟାଇପର କଳସ ବସେଇ ଯେଉଁ ପୂଜା ପାଠ ମାନେ ଚାଲିଛି। ଆଜି 4 ଦିନ ହେଲା ଯେଉଁ ଇଲେକ୍ସନ ଥିଲା, ସେ ପର୍ଯ୍ୟନ୍ତ କିଛି ମାନେ ଶୁଣା ଯାଉନଥିଲା। ଏଇଭଳି ସବୁ ପ୍ରକାର ଜିନିଷ ଦେଖି ଲୋକମାନେ ସବୁ ଭୟଭୀତ କରିଛନ୍ତି କି ମତଲବ ଏଇ ଇଲେକ୍ସନରେ ମାନେ ଇଲେକ୍ସନ ଯୋଗୁଁ କିଏ କ'ଣ ମାନେ ଇଏ କରିବ।
କ'ଣ ଅନୁମାନ କରୁଛନ୍ତି ଆପଣ?
ନାଇଁ, ଯୋଉ ଭୋଟ ଦେଖ, ଆଗରୁ ଯିଏ ବି ମାନେ ପୂଜା ପାଠ ଆଗରୁ ହେଇଥାନ୍ତା ତାହେଲେ ଚଳିଥାନ୍ତା କି ଏପର୍ଯ୍ୟନ୍ତ କୌଣସି ପ୍ରକାର କେହି ପୂଜା ପାଠ କରିନଥିଲେ। ଯୋଉ କି ଭୋଟ ସରିଗଲା ପରେ, ଭୋଟ ପେଟି ବନ୍ଦ ହେଲା ପରେ ଯୋଉ ପ୍ରକାର ଏ ପୂଜା ପାଠ କରୁଛନ୍ତି, ସେଇଥି ଯୋଗୁଁ ଆମେ ଯେଉଁମାନେ ବି ବଜାରରେ ବସିକି ଚା ପିଉଛୁ, ମାନେ ପ୍ରକାର ଅନୁଭବ କରୁଛୁ, ଏ ପୁରା ଅଞ୍ଚଳକୁ ଭୟଭୀତ ସୃଷ୍ଟି କରିଛି।
ଭାବୁନାହାନ୍ତି ଏଇଟା ଅନ୍ଧବିଶ୍ୱାସ ବୋଲି?
ଏଇଟା ଅନ୍ଧବିଶ୍ୱାସ, ପୁରା ଅନ୍ଧବିଶ୍ୱାସ ଏଇଟା।
ଭୁଆଁ ବୁଲାଉଛନ୍ତି ଲୋକଙ୍କୁ ଆଉ।
ଆଜ୍ଞା।